ଆଜି ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଜଣେ 65 year old lady, ଯିଏକି ବ୍ରାଉନ୍ ସୁଗାର ସେଲ୍ କରୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ୟାଙ୍କର ୟୁଜୁଆଲ୍ ଏରିଆ ସେଲ୍ ଯେଉଁଟା ଅଛି, ସେଇଟା ମସଜିଦ୍ ଗଲି, ଅରଟ ବାଜାର, ଏଇ ଏରିଆରେ ସେ ବିକ୍ରି କରନ୍ତି। ତାଙ୍କର କନସିୟସ୍ ପୋଜିସନରୁ 17.02 grams brown sugar seize ହେଇଛି ଆଣ୍ଡ 8190 ଟଙ୍କା, ଯେଉଁଟାକି ଡ୍ରଗ୍ ମନି, ଯେଉଁଟାକି ଡ୍ରଗ୍ ସେଲ୍ କରିକି ଯେଉଁ ପଇସା ଆସେ, ସେଇଟା ଆମର ସିଜ୍ ହେଇଛି। ବର୍ତ୍ତମାନ ଆମର ସହଦେବଖୁଣ୍ଟା ଥାନା PS case number 18 under section 21B NDPS ଆମର ରେଜିଷ୍ଟର କରାଯାଇଛି। ୟା ଥ୍ରୁରୁ ଅନ୍ୟ ବି ଲିଙ୍କ ଆମକୁ ମିଳିଛି, ସେ ଲିଙ୍କ୍ସ ଗୁଡ଼ାକ ଫର୍ଦର ଇନଭେଷ୍ଟିଗେଟ୍ ଆମେ କରିବୁ ଆଉ ସେଇ ଆଙ୍ଗେଲରେ ଆମର ତଦନ୍ତ ଜାରି ରହିବ। ଯେମିତିକି ମୁଁ କହିଲି କି ଆମର ବାଲେଶ୍ୱର ପୋଲିସର zero tolerance towards drug policy ଅଛି। ଆମର ସେଇ ପଲିସିକୁ ଆଗକୁ ନେଇକି ଯିବା ପାଇଁ we have constituted an anti narcotics task force under the leadership of SDPO Sadar, SDPO Jaleshwar and City DSP. ସେଇ ଟିମ୍କୁ ସର୍ଟ ସ୍ମଲର ଟିମ୍ସ ବି ଦେଇକି ଆମେ ଷ୍ଟ୍ରେନ୍ଥେନ୍ କରିଛୁ ଆଣ୍ଡ ଆମର ଏଣ୍ଟାୟାର ବାଲେଶ୍ୱରର ଗୋଟେ ଡ୍ରଗ୍ ମ୍ୟାପ୍କୁ ଆମେ ଏବେ ଡିଭାଇସ୍ କରିଛୁ। ବେସ୍ଡ ଅନ୍ that ଆମର ଫର୍ଦର ଆକ୍ସନ୍ ଜାରି ରହିବ ଆଉ କାରବାଇ ହେବ। ଯେହେତୁ ବାଲେଶ୍ୱରଟି ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ରହୁଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ ବର୍ଡର ଉପରେ ପଡ଼ୁଛି, ତ ବହୁତ ଇନଫ୍ଲୁଏନ୍ସ ଏଥିରେ ରହୁଛି ଆଣ୍ଡ ବେସ୍ଡ ଅନ୍ that ଆମର ଏଇ ଏଣ୍ଟାୟାର ପଲିସିଟାକୁ ଆମେ ଡିଜାଇନ୍ କରିଛୁ। ଡେଫିନେଟଲି ଯେମିତିକି ମୁଁ ଆଗରୁ କହିଲି କି ଆମ zero tolerance towards drug policy ଅଛି, ସେଇ ହିସାବରେ ଆମେ ଫୋକସ୍ଡ ଆକ୍ସନ୍ ନେବୁ ଆଣ୍ଡ ଏଣ୍ଟାୟାର ଯେଉଁଟାକି ବାହାରର ଆଉ ଭିତରର ସବୁ ପାର୍ଟିଜକୁ ଆମେ ଟ୍ରାକ୍ ଡାଉନ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ।